ଆଜିକାଲି ଚାଲିଥିବା ଜୀବନଶୈଳୀ ଯୋଗୁଁ ଅଧିକାଂଶ ଲୋକ ଅନେକ ରୋଗରେ ପୀଡ଼ିତ ହେଉଛନ୍ତି ଏବଂ ବର୍ତ୍ତମାନ ଚଳଚ୍ଚିତ୍ର ତାରକା ତଥା ଟିଭି ଅଭିନେତାମାନେ ଅଧିକ ହୃଦଘାତ ବା କାର୍ଡିଆକ୍ ଆରେଷ୍ଟର ଶିକାର ହେଉଛନ୍ତି। ପ୍ରସିଦ୍ଧ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବଙ୍କର ହୃଦଘାତରେ ମୃତ୍ୟୁ ଘଟିଥିବା ବେଳେ ବଲିଉଡ୍ ଗାୟକ କେକେ, ଟିଭି ଅଭିନେତା ଦିବେଶ ଭାନ, କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାର, ଅଭିନେତା ସିଦ୍ଧାର୍ଥ ଶୁକ୍ଲା, ହାସ୍ୟ ଅଭିନେତା ତଥା ସ୍କ୍ରିନ୍ ଲେଖକ ସତୀଶ ଚନ୍ଦ୍ର କୌଶିକ ଏବଂ କିଛିଦିନ ପୂର୍ବରୁ ପ୍ରସିଦ୍ଧ ଅଭିନେତା ଋତୁରାଜ ସିଂ ହୃଦଘାତରେ ପ୍ରାଣ ହରାଇଛନ୍ତି। ସର୍ବଶେଷରେ ଏହି ହୃଦଘାତ ବା କାର୍ଡିଆକ୍ ଆରେଷ୍ଟର କାରଣ କ'ଣ ହୋଇପାରେ ଯେ ଏତେ ଫିଟ୍ ହୋଇଥିଲେ ମଧ୍ୟ ଏହି ସମସ୍ତ ତାରକାମାନେ ହୃଦଘାତ ବା କାର୍ଡିଆକ୍ ଆରେଷ୍ଟର ଶିକାର ହେଉଛନ୍ତି? ହୃଦୟକୁ ସୁସ୍ଥ ରଖିବା ପାଇଁ ଶାରୀରିକ କାର୍ଯ୍ୟକଳାପ ସହିତ ଭଲ ମାନସିକ ସ୍ୱାସ୍ଥ୍ୟ ବଜାୟ ରଖିବା ଜରୁରୀ। ସମସ୍ତ ସେଲିବ୍ରିଟି ନିଜକୁ ଶାରୀରିକ ଭାବେ ଫିଟ୍ ରଖିବା ପାଇଁ ଅନେକ କାର୍ଯ୍ୟକଳାପ କରିଥାନ୍ତି। ଜିମ୍ ଯିବା ସହିତ ଘରେ ଅନ୍ୟ ଶାରୀରିକ କାର୍ଯ୍ୟକଳାପ ମଧ୍ୟ କରିଥାନ୍ତି। ତଥାପି ସେମାନେ ସର୍ବଦା ଅଧିକ ଚାପଗ୍ରସ୍ତ ରହିଥାନ୍ତି। ସୁନ୍ଦର ଚେହେରା ପ୍ରତି ସଚେତନ, ସମ୍ପୂର୍ଣ୍ଣ ଶରୀର ପ୍ରତି ସଚେତନ, ପ୍ରଦର୍ଶନ, ଫ୍ୟାସନ ଏବଂ ଅନ୍ୟାନ୍ୟ ଜିନିଷ ନେଇ ସେମାନେ ସର୍ବଦା ଚାପରେ ରହିଥାନ୍ତି। ଏହି କାରଣରୁ ଅନେକ ସେଲିବ୍ରିଟି ଅଧିକ ଡ୍ରଗ୍ସ, ଧୂମ୍ରପାନ ଏବଂ ମଦ୍ୟପାନ କରିଥାନ୍ତି। ଏସବୁ ହୃଦୟ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ ଆଉ ଏହି କାରଣରୁ ସେମାନଙ୍କ କ୍ଷେତ୍ରରେ ହୃଦ୍ ସମସ୍ୟା ହେବାର ଆଶଙ୍କା ବଢ଼ିଥାଏ। ସେମାନଙ୍କ ପାଖରେ ସମସ୍ତ ଆରାମ ଏବଂ ସୁବିଧା ରହିଛି, ଖାଦ୍ୟଠାରୁ ଆରମ୍ଭ କରି ସବୁକିଛି। ସେମାନଙ୍କର ସହାୟକ ଏବଂ ଅର୍ଥର ମଧ୍ୟ ଅଭାବ ନାହିଁ। ତଥାପି ସେମାନଙ୍କ ପାଇଁ ମାନସିକ ଚାପ ଘାତକ ହୋଇଥାଏ। ବିଳମ୍ବିତ ରାତି ପର୍ଯ୍ୟନ୍ତ ପାର୍ଟିରେ ରହିବା, ଧୂମ୍ରପାନ, ଅତ୍ୟଧିକ ମଦ୍ୟପାନ, ଡ୍ରଗ୍ସ ସେବନ, ଏହି ସବୁ କାରଣ ସେଲିବ୍ରିଟିଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇଥାଏ। ଅଧିକାଂଶ ସେଲିବ୍ରିଟି ସେମାନଙ୍କର ଚେହେରା ଏବଂ ଶରୀର ବିଷୟରେ ଅତ୍ୟନ୍ତ ସମ୍ବେଦନଶୀଳ। କେତେକ ନିଜ ଓଜନ ହ୍ରାସ ପାଇଁ ଔଷଧ ଏବଂ ଇଞ୍ଜେକ୍ସନ ବ୍ୟବହାର କରନ୍ତି। ଏସବୁ ସେଲିବ୍ରିଟିଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ତେଣୁ ସେଲିବ୍ରିଟିମାନେ ସାଧାରଣ ଲୋକଙ୍କ ତୁଳନାରେ ଅଧିକ ହୃଦଘାତର ଶିକାର ହୋଇଥାନ୍ତି। Bureau report, News 8 Odia.